ପ୍ରଶାସନିକ ଅଧିକାରୀଙ୍କ ନାଲି ଆଖି ବିରୋଧରେ ଅଭିଯୋଗ। ପ୍ରଶାସନିକ ଅଧିକାରୀ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ କରିବା ବଦଳରେ ଗେଟ୍ ଆଉଟ୍ କହି ଅଭିଯୋଗ ପ୍ରକୋଷ୍ଠରୁ ବାହାରକୁ ଯିବାକୁ କହିଛନ୍ତି। ହଁ ଆଜ୍ଞା, ଏଭଳି ଏକ ଘଟଣା ଖୋଦ୍ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ମୁତାବକ, ହ୍ୟୁମାନ୍ ଆନିମଲ ଏନଭାରମେଣ୍ଟ ଫାଉଣ୍ଡେସନ ନାମକ ଅଣପଞ୍ଜୀକୃତ ସଂଗଠନକୁ ପଞ୍ଜୀକୃତ କରିବା ପାଇଁ ବିଗତ 2 ବର୍ଷ ହେବ ସଂଗଠନର ସମ୍ପାଦକ ଆବଶ୍ୟକୀୟ ସମସ୍ତ ଦସ୍ତାବିଜ ସହ ଅନଲାଇନ୍ ମାଧ୍ୟମରେ ସାର୍ଟିଫିକେଟ୍ ଦେଇଥିଲେ। ତତ୍ସହିତ ଯେତେବେଳେ ଯେକୌଣସି ଦସ୍ତାବିଜ ଆବଶ୍ୟକ ପଡ଼ିଛି, ତାକୁ ମଧ୍ୟ ଜିଲ୍ଲା କାର୍ଯ୍ୟାଳୟରେ ଦାଖଲ କରିଥିଲେ। ସମସ୍ତ କାଗଜପତ୍ରର ହାର୍ଡ କପି ମଧ୍ୟ ସମୟ ସମୟରେ କାର୍ଯ୍ୟାଳୟରେ ନିର୍ଦ୍ଦେଶ ଅନୁସାରେ ପହଞ୍ଚାଇଥିଲେ ମଧ୍ୟ, କିନ୍ତୁ ବାରମ୍ବାର ନିରାଶ ହୋଇ ଫେରିବା ପରେ ଗତ ବୁଧବାର ଦିନ ସଂଗଠନର ସଭାପତି ଓ ସମ୍ପାଦକ ଅତିରିକ୍ତ ଜିଲ୍ଲାପାଳଙ୍କୁ ସମ୍ବିତ କୁମାର ଗଡ଼ନାୟକଙ୍କୁ ଭେଟିଥିଲେ। କିନ୍ତୁ ସହାୟତା କରିବା ପରିବର୍ତ୍ତେ ସଂଗଠନର ସମ୍ପାଦକଙ୍କୁ ଦୁର୍ବ୍ୟବହାର କରିଥିଲେ ଅତିରିକ୍ତ ଜିଲ୍ଲାପାଳ। ଏମିତିକି ଏଡିଏମ୍ଙ୍କ ପ୍ରକୋଷ୍ଠରେ ଅନ୍ୟ ବ୍ୟକ୍ତି ବିଶେଷ ଥିବା ସମୟରେ ବାରମ୍ବାର ଗେଟ୍ ଆଉଟ୍ ଶବ୍ଦ ବ୍ୟବହାର କରି ଅସମ୍ମାନିତ କରିଥିବା କଥା କହିଛନ୍ତି ସମ୍ପାଦକ ରଶ୍ମି ରଞ୍ଜନ ପାତ୍ର।
ମୁଁ ରଶ୍ମିରଞ୍ଜନ ପାତ୍ର, ହ୍ୟୁମାନ୍ ଆନିମାଲ୍ ଏନଭାୟରମେଣ୍ଟ ଫାଉଣ୍ଡେସନର ସମ୍ପାଦକ।
କ'ଣ ହେଇଛି ଆଜି, କାହିଁକି ଜିଲ୍ଲାପାଳ ଅଫିସ ଆସିଛନ୍ତି?
ସାର୍, ପ୍ରୋବ୍ଲେମଟା କ'ଣ ହେଲା କି କାଲି ଆମେ ଆସିଥିଲୁ ଏଡିଏମ୍କୁ ଦେଖା କରିବା ପାଇଁ। ଯେମିତିକି ଆପଣଙ୍କର ଆମର ସାର୍ଟିଫିକେଟ୍ଟା 2 ବର୍ଷ ହେଲାଣି, ଆମର ସାର୍ଟିଫିକେଟ୍ 2 ବର୍ଷ ହେଲାଣି, ଆମର ସାର୍ଟିଫିକେଟ୍ଟା ହେଇପାରୁନାହିଁ। ଆମେ ପ୍ରତ୍ୟେକ ଥର ଆସିକି ଫେରିକି ଯାଉଛୁ, କିନ୍ତୁ ଆମର ସମସ୍ୟାଟି ସମାଧାନ ହେଇପାରୁନି। ସାର୍ଙ୍କୁ ଖାଲି ଏତିକି ଅନୁରୋଧ କରିବା ପାଇଁ ଆମେ ଆସିଥିଲୁ ଯେ ସାର୍ଙ୍କୁ କହିଲୁ ଯେ ଆମର ଯେଉଁ ସାର୍ଟିଫିକେଟ୍ଟା ହେଇପାରୁନାହିଁ, ତ କେମିତି କ'ଣ ହେଇପାରିବ ସେ ବିଷୟରେ କୁହନ୍ତୁ। ତାପରେ ଆମେ ସାର୍ ପଚାରିଲେ ଆମକୁ ଯେ ଆପଣଙ୍କର ହେଉଛି କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ। ମୁଁ ସାର୍, 2 ବର୍ଷ ହେଲାଣି ସାର୍ଟିଫିକେଟ୍ଟା ଆମେ ପାଇପାରୁନୁ, ଆପଣଙ୍କର ପେଣ୍ଡିଂ ଅଛି। ଚିନୁ ମ୍ୟାଡ଼ାମ୍ ଯିଏ ଅଛନ୍ତି ଡିଲିଂ ଆସିଷ୍ଟାଣ୍ଟ, ଆପଣଙ୍କ କତିକି ପଠେଇଲେ। ସାର୍ କହିଲେ ଯେ ଗୋଟେ କାମ କରନ୍ତୁ, ଚିନି ମ୍ୟାଡ଼ାମ୍ ଯାଇ ଡାକି ନେଇକି ଆସନ୍ତୁ। ମୁଁ ଚିନି ମ୍ୟାଡ଼ାମକୁ ଡାକି ନେଇକି ଆସିଲି। ଚିନି ମ୍ୟାଡ଼ାମ୍ ସାର୍ଙ୍କ ସହିତ କଥା ହେଲେ। କଥା ହେଲା ପରେ ସାର୍ ମୋତେ ଏତିକି କହିଲେ ଯେ ଆପଣଙ୍କୁ କିଏ ପଠେଇଥିଲା ଆମ ପାଖକୁ? ଚିନି ମ୍ୟାଡ଼ାମଙ୍କ ସାମ୍ନାରେ ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମଙ୍କ ସାମ୍ନାରେ ଯେତେବେଳେ ପଠେଇଲେ, ତାପରେ ସାର୍ ମୋତେ କହିଲେ ଯେ କିଏ ପଠେଇଥିଲେ? ମାନେ ମ୍ୟାଡ଼ାମ୍ ପଠେଇଲେ। ମ୍ୟାଡ଼ାମକୁ ସାର୍ ପଚାରିଲେ, ଆପଣ ୟାଙ୍କୁ ପଠେଇଥିଲେ କି? ମ୍ୟାଡ଼ାମ୍ ତାଙ୍କ ସାମ୍ନାରେ ଡରିକି ମନା କଲେ ଯେ ନା, ହେଉଛି ମୁଁ ପଠେଇନି, ମୁଁ ସେ ବିଷୟରେ କିଛି ଜାଣିନି। ସେଇଠୁ ସାର୍ ମୋତେ କହିଲେ ଯେ ମିଛ କଥା କହୁଛନ୍ତି, ଇଏ କରୁଛନ୍ତି। ମୁଁ ସାର୍ ଶୁଣନ୍ତୁ, ମୋତେ ଆମେ 2 ବର୍ଷ ହେଲା, ଦୀର୍ଘ ଦିନ ହେଲା ଚେଷ୍ଟା କରୁଛୁ, କିନ୍ତୁ ଆମର ସାର୍ଟିଫିକେଟ୍ଟା ହେଇପାରୁନି। ଆପଣଙ୍କର ପେଣ୍ଡିଂ ଅଛି, ଅନଲାଇନ୍ରେ ବି ଦେଖାଉଛି। ଆଉ ତା ସହିତ ମ୍ୟାଡ଼ାମ୍ ବି ବାର ବାର ଟାଇମ୍ ଟୁ ଟାଇମ୍ ଆମକୁ କହୁଛନ୍ତି ସାର୍ଙ୍କର ପେଣ୍ଡିଂ ଅଛି, ଆପଣ ସାର୍ଙ୍କ ସହିତ ଯୋଗାଯୋଗ କଲେ ଆପଣଙ୍କ ପ୍ରୋବ୍ଲେମଟି ସଲ୍ଭ ହେବ। ସେଇଠୁ ସାର୍ ମ୍ୟାଡ଼ାମଙ୍କ କଥା ଶୁଣି ସାରିଲା ପରେ ଡାଇରେକ୍ଟଲି ମୋତେ କହିଲେ ଗେଟ୍ ଆଉଟ୍, ଗେଟ୍ ଆଉଟ୍ କରି ବହୁତ ସାରା ଇଆଡ଼ୁ ସିଆଡ଼ୁ ଭାଷାରେ ଯେମିତିକି ଗାଳି ଗୁଲଜ କଲେ। ଆଉ ଏଠୁ ମୋତେ ବାର ବାର ଗେଟ୍ ଆଉଟ୍ କରି ବହୁତ ଥର ବ୍ୟବହାର ଏଇ ଶବ୍ଦଟାକୁ ବ୍ୟବହାର କଲେ। ମୋତେ ବହୁତ ଖରାପ ଲାଗିଲା। ସେଇଥିପାଇଁ ମୁଁ ଆମର ସଂଗଠନ ତରଫରୁ ଏକ ଦାବିପତ୍ର ଦେବା ପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ। ଆଉ ଆଗାମୀ ଦିନମାନଙ୍କରେ ଯେଉଁ ଆମର ଯେଉଁ ଦାବି ଅଛି, ଯଦି ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ଭଦ୍ରକରେ ଯେତିକି ସମାଜସେବୀ ସଂଗଠନ ମାନେ ଅଛନ୍ତି, ସମସ୍ତେ ଧାରଣାରେ ବସିବେ।
ତେବେ ପ୍ରଶାସନ ସହାୟତା କରିବା ବଦଳରେ ଯଦି ଅସମ୍ମାନ କରନ୍ତି, ତେବେ ସାଧାରଣ ଲୋକମାନଙ୍କର ଅଭିଯୋଗ ଶୁଣିବ କିଏ? ତେବେ ଏହି ଘଟଣାକୁ ନେଇ ଆଜି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବା ସହ ପ୍ରତିକ୍ରିୟା ଦେଇଛନ୍ତି ସଭାପତି ଓ ସମ୍ପାଦକ। ଅନ୍ୟପଟେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତିଙ୍କୁ ଅଭିଯୋଗ ଦେବାରୁ ଘଟଣାର ତଦନ୍ତ କରିବା ସହ ପଞ୍ଜୀକରଣ କାଗଜପତ୍ର ଠିକ୍ ଥିଲେ କାର୍ଯ୍ୟ ହେବ ଏବଂ କାହିଁକି ଦୁର୍ବ୍ୟବହାର କରିଛନ୍ତି ତାହା ଉପରେ ତଦନ୍ତ କରାଯିବ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।